ଆଜି ଦିଲ୍ଲୀ ପରେ ପଞ୍ଜାବ କି ଅନ୍ୟ ରାଜ୍ୟରେ ଯେଉଁଠି ହେଉଛି, ସବୁ ପ୍ରାୟ ବିଭିନ୍ନ ଦଳ ମତ ନିର୍ବିଶେଷରେ ଯେଉଁ ପପୁଲିଷ୍ଟ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ନେଉଛନ୍ତି। ବେଳେବେଳେ ବିଶେଷଜ୍ଞମାନେ, ଏବେ ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କ ମିଟିଂରେ ବ୍ୟୁରୋକ୍ରାଟ୍ସ ମାନେ, ବିଶେଷଜ୍ଞମାନେ, ସେମାନେ ଚିନ୍ତା ପ୍ରକଟ କରିଛନ୍ତି, କାଲି ଆମର ସବୁ କରାଯାଉ, ଲୋକଙ୍କ ପରଚେଜିଂ ପାୱାର ଭିତରେ ତାକୁ ନେଇକରି କରାଯାଉ ଏବଂ ଯେତିକି ଆମର ଯେଉଁ ପ୍ରଡକ୍ସନ୍ କରିବାରେ ବିଦ୍ୟୁତ ଯେଉଁ ଖର୍ଚ୍ଚ ହେଉଛି, ଯେଉଁଗୁଡ଼ାକ ଅନ୍ତତଃ ସେ କଷ୍ଟଟାକୁ କମେଇକିରି ଖର୍ଚ୍ଚ ଯଦି ଆମେ କମେଇ ପାରିବା, ତାହେଲେ ସେଟା OERC ବିଚାର କରୁଛି, ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନ। ତାକୁ ନେଇକରି ଯଦି ତାଙ୍କ ଯୁକ୍ତି ସଙ୍ଗତ କ'ଣ ଅଛି, ସେଗୁଡ଼ା ଉତ୍ଥାପନ କରିବ। ରାଜ୍ୟ ସରକାର ତ ଇଲେକ୍ଟ୍ରିକ୍ ବିଲ୍ ତାଙ୍କ ମତ ଦେଇଥିଲେ ଏବଂ OERC ବି ଦେଇଛନ୍ତି ଯେ ବଢ଼ିବନି ବୋଲି।
କାର୍ଯ୍ୟାନୁଷ୍ଠାନ ନେଲେ ସେମାନେ ତୁରନ୍ତ ଦେବେ। ସରକାର ମଧ୍ୟ କହିଛନ୍ତି ସମସ୍ତ ଏପ୍ରିଲ ମାସ ଶେଷ ସୁଦ୍ଧା ଦେଇଦେବା ପାଇଁ। କିଛି ଅଧିକାରୀ ନିର୍ବାଚନ
ସରକାର ସେଥିପାଇଁ ନିର୍ଦ୍ଦେଶନାମା ଅଛି, ନିର୍ଦ୍ଦେଶନାମାକୁ ସବୁ ଅନୁପାଳନ କରିବା ଉଚିତ, ସରକାରୀ ନିର୍ଦ୍ଦେଶ।
କିଛି ଅଧିକାରୀ ପାଳନ କରୁନାହାନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ ହେବା
ଏଟା ସରକାର ବିଚାର କରିବେ। ଦେଇଥିଲେ ମହିଳାମାନଙ୍କୁ ଏବଂ ଏବେ ବି ଦେଖିବେ ମହିଳାମାନେ ପ୍ରତିନିଧିତ୍ୱ।
ଗୋଟେ କ୍ରାଇଟେରିଆ ସାର୍ ଏମିତି ରହୁଛି କି ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଏଲିଜିବୁଲ୍ ସେଇମାନଙ୍କୁ, ଯିଏ କି ଦଳ ସହିତ ଦୀର୍ଘ ଦିନ ରହିଛି ସେମିତି ନୁହେଁ, ଯିଏ ଆକ୍ଚୁଆଲି ଏଲିଜିବୁଲ୍ କ୍ୟାଣ୍ଡିଡେଟ୍, ସେ ବସ୍ତିରୁ ହଉ, ସେ ମହିଳା ହୁଅନ୍ତୁ, ଯିଏ ବି ହଠାତ୍ ଆସୁଛନ୍ତି ଦଳକୁ, ସେଭଳି ଏଭଳି ଦେଖାଯାଉଛି ଗୋଟେ ପ୍ରାର୍ଥୀ ଚୟନ।
ହଠାତ୍ ଆସିବା ନ ଆସିବା ନାହିଁ, ସେଠି ଲୋକଙ୍କର ଯିଏ କାମ କରିବା ପାଇଁ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିବ ଏବଂ ଯାହାର ଲୟାଲିଟି ବି ପାର୍ଟି ପ୍ରତି ଅଛି ଏବଂ ସମାଜର ବିଭିନ୍ନ ବର୍ଗ ଯେଉଁମାନେ ତଳ ସ୍ତରରେ ଯଦି ପ୍ରତିନିଧିତ୍ୱ ନ କରିବେ, ବିଶେଷ କରି ପଞ୍ଚାୟତ ଆଉ ୟୁଏଲବିରେ, ତାହେଲେ ତା ପ୍ରତିଫଳିତ କେମିତି ହେବ? ଆମ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି, ପଞ୍ଚାୟତରାଜ ବ୍ୟବସ୍ଥା, ଅର୍ବାନ୍ ଲୋକାଲ ବଡି ବି ଆସୁଛି ସେଥିରେ ଏବଂ ତାର ମୂଳ କଥା ହେଉଛି ଯେ ତଳ ସ୍ତରରେ, ଗ୍ରାମ ସ୍ତରରେ କି ବସ୍ତି ସ୍ତରରେ କି ସହର ସ୍ତରରେ ଯେଉଁମାନେ ଅଛନ୍ତି, ବିଭିନ୍ନ ସାହି ସ୍ତରରେ, ୱାର୍ଡ଼ ସ୍ତରରେ, ସେମାନେ କେମିତି ନେତୃତ୍ୱ ନେଇକରି ବିକାଶ ପ୍ରକ୍ରିୟାରେ ଅଂଶୀଦାର ହୁଅନ୍ତୁ, ତାହେଲେ ଆମର ଯେଉଁ ଆମେ ଆଗକୁ ଆଗେଇବାର ଯେଉଁ ଅଭିବୃଦ୍ଧି ହାର, ସେଥିରେ ତାଙ୍କ ସକ୍ରିୟ ଯୋଗଦାନ ରହିବ, ଅଂଶୀଦାରୀ ରହିବ, ପାର୍ଟନରସିପ୍ ରହିବ। ତେଣୁ ତାହା ଯଦି ସେମାନଙ୍କ ନେତୃତ୍ୱ ଆସେ ବିଭିନ୍ନ କ୍ଷେତ୍ରରୁ, ଦେଖିବେ ଯେ ବସ୍ତିରୁ ଆସିଛି, ଯେମିତି କଟକରେ ଦେଲେ ଜଣେ ଗୋଟେ ଝିଅ। ତେଣୁ ଉଭୟ ବାଲାନ୍ସ କରିକି ନେତୃତ୍ୱ ତାକୁ ସିଲେକ୍ଟ କରି ଦେଉଛନ୍ତି। ଅଭିଜ୍ଞ ରହୁଛନ୍ତି, ପୁରୁଣା କର୍ମୀ ବି ରହୁଛନ୍ତି ଏବଂ ନୁହେଁ ଯେ କି ପୁରୁଣା କର୍ମୀ ପାଉନାହାନ୍ତି, ପ୍ରାୟତଃ ପାଉଛନ୍ତି।
ସାର୍, ଟିକେ
ତା ସାଙ୍ଗରେ ବି ଯିଏ ନୂଆ କି ବସ୍ତି କି ଯିଏ ଆସୁଛନ୍ତି, ଯେଉଁମାନେ କି ଯୋଗ୍ୟତମ, ଲୋକଙ୍କର ଆସ୍ଥାଭାଜନ ହେଇପାରିବେ, ଯେଉଁମାନେ କି ଲିଡ୍ ନେଇପାରିବେ, ତଳସ୍ତରର ମତକୁ ଆଣିକି ସଠିକ୍ ଭାବରେ ବିକାଶର ପ୍ରକ୍ରିୟାକୁ ଆଗକୁ ନେଇପାରିବେ, ତାଙ୍କୁ ବି ଚଏସ୍ କରାଯାଉଛି। ସେଥିପାଇଁ ତାଙ୍କର, କାହିଁକିନା ସେମାନେ ସମାଜର ପ୍ରାୟ ଅର୍ଦ୍ଧେ ଏବଂ ଦେଖିବେ ଯେ ଆମର ଯେଉଁ ଡିକେଡାଲ, ଆମର ଯେଉଁ ଜେଣ୍ଡର ପ୍ୟାରିଟି ଯେଉଁ ଆସେସମେଣ୍ଟ ହୁଏ ଡିକେଡାଲ ସେନ୍ସସ୍ରେ, 21ରେ ତ ହେଇନାହିଁ, କିନ୍ତୁ ଅନ୍ୟ ଯେଉଁମାନେ ଉନ୍ନତ ରାଜ୍ୟ କହୁଛନ୍ତି, ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼ ତୁଳନାରେ ଓଡ଼ିଶାରେ ଆମର ଆଟ୍ ପାର୍ ପ୍ରାୟ ପାଖାପାଖି ରହିଛି, ଯେଉଁଥିରେ କି ପୁରୁଷ ଆଉ ମହିଳାଙ୍କ ସଂଖ୍ୟା। ତେଣୁ ଆମେ ପ୍ୟାରିଟି ରଖିଛେ। ଆମେ ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଏମ୍ପାୱାର୍ଡ଼ କରିବା ପାଇଁ ନବୀନ ବାବୁଙ୍କର ଯେଉଁ ଫାର୍ମ କମିଟମେଣ୍ଟ, ଯେଉଁ ପ୍ରତିବଦ୍ଧତା, ତା ବିଭିନ୍ନ କ୍ଷେତ୍ରରେ ପ୍ରତିଫଳିତ ହେଉଛି। ସେଥିପାଇଁ ମିଶନ ଶକ୍ତିଠୁ ଆରମ୍ଭ କରି ଏମ୍ପାୱାର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଦିଆଯାଉଛି ଏବଂ ନିର୍ବାଚନରେ ମଧ୍ୟ ଅଂଶଗ୍ରହଣ କରିବା ତାର ଏକ ଅଂଶ ବିଶେଷ। ବିଜୁବାବୁ ପ୍ରବାଦ ପୁରୁଷ, ତାଙ୍କର 1/3 ଆମର ରିଜର୍ଭେସନ୍ ଆଗ କରେଇଥିଲେ ULB ଆଉ PRIରେ ଲିଡ଼ିଂ ଲିଡର ହିସାବରେ ଭାରତର। ଆଜି ନବୀନ ବାବୁ ମଧ୍ୟ ଭାରତର ଅଗ୍ରଣୀ ନେତୃତ୍ୱ ହିସାବରେ ତାର 50% ଆମର ଯେଉଁ ULB ଆଉ ପଞ୍ଚାୟତରେ କରିବା ସହିତ ଡିମାଣ୍ଡ ବି କରୁଛନ୍ତି ଏବଂ ସ୍ୱର ଉତ୍ତୋଳନ କରୁଛନ୍ତି, ଆନ୍ଦୋଳିତ କରୁଛନ୍ତି ଅନ୍ୟ ଦଳର ନେତୃତ୍ୱମାନଙ୍କୁ।